ଊନବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଯୋଡ଼ି କର ବେଣୀ, କୃଷ୍ଣଙ୍କୁ ପଚାରଇ ପୁଣି। ଭୋ ପ୍ରଭୁ କମଳା ବିଳାସ, ସେ କନ୍ୟା ପୁଣି କଲା କିସ? କାହିଁ ହୋଇଲା ଜନ୍ମ ତାର, କହ ହେ ଦେବ ଚକ୍ରଧର। ଉଦ୍ଧବ ବଚନେ ମୁରାରୀ କହନ୍ତି ଅନୁରାଗ କରି। ଶୁଣ ଉଦ୍ଧବ ମନ ସ୍ଥିରେ, ରକ୍ଷକା ଥିଲା ବୈକୁଣ୍ଠରେ। 4 ସହସ୍ର ଯୁଗ ଯାଏ ସେବିତ ଥିଲା ପଦ୍ମ ପାଏ। ଏମନ୍ତେ ଗଲା କେତେ କାଳ, ଅସୁରେ ହୋଇଲେ ପ୍ରବଳ। ସିନ୍ଧୁ ଉପସିନ୍ଧୁ ବୋଲିଣ ଥିଲେ ଅସୁର ବେନି ଜନ। ସେ ବେନି ଭାଇ ବଡ଼ ଦୁଷ୍ଟ, ଦେବଙ୍କୁ ଦେଲେ ବଡ଼ କଷ୍ଟ। ତ୍ରୈଲୋକ୍ୟ ଭୁଜ ବଳେ ଜିଣି, ସ୍ୱର୍ଗ ସମ୍ପଦ ଜୁରିଆଣି। ପର ଦୁହିତା ପର ନାରୀ ବଳେ ରମିଲେ ଆଣି ଧରି। ତାହାଙ୍କ ଭୟେ ସୁରମାନେ ସମସ୍ତେ ବିଚାରିଲେ ମନେ। ବୋଇଲେ କି ବୁଦ୍ଧି କରିବା, କେଉଁ ପୁରକୁ ପଳାଇବା? ସହିବା କେତେ ଦୁଃଖ ଏବେ, କେମନ୍ତେ ମରିବେ ଦାନବେ। ବିଧାତା ବୋଲଇନ ଭାଳ, ଆମ୍ଭର ପ୍ରଭୁ ଆଦି ମୂଳ। ତାଙ୍କ ଛାମୁକୁ ଚାଲ ଯିବା, ଏ ସର୍ବ ବୃତ୍ତାନ୍ତ କହିବା। ସେ ଯେ ସଂହାରିବେ ଦୈତ୍ୟକୁ, ନୋହିଲେ ମୃତ୍ୟୁ ନାହିଁ ତାକୁ। ଏତେ ବିଚାରି ସୁରଗଣ ଗମନ କଲେ ତତକ୍ଷଣ। ବୈକୁଣ୍ଠପୁରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ। ଅନନ୍ତ ଶଯ୍ୟା ଉପରେଣ ପହୁଡ଼ିଛନ୍ତି ନାରାୟଣ। ପଦ୍ମନୟନ ଗଦାଧର, ଶ୍ରୀମୁଖ ପଙ୍କଜ ସୁନ୍ଦର। ଶ୍ରୀବିମ୍ବ ଅଧର ସୁରଙ୍ଗ, ଚନ୍ଦନ ଭୂଷିତ ଶ୍ରୀଅଙ୍ଗ। କଣ୍ଠେ କୌସ୍ତୁଭମଣି ଶୋହେ, ରୂପ ଜଗତ ଜନ ମୋହେ। ହୃଦରେ ଶ୍ରୀବତ୍ସର ଚିହ୍ନ, ଦିଶଇ ଅତି ଶୋଭାବନ। ପରିଧାବନ ପୀତବାସ, ରୁଚିର ଚାରୁ ଦିବ୍ୟ ବେଶ। ରାଜୀବ ଲୋଚନ ସୁନ୍ଦର, ଆବର ଚରଣେ ନୂପୁର। ଦିଶଇ ଅତି ମନୋହର, ଏ ରୂପେ ବିଜେ ସୁରେଶ୍ୱର। ସୃଷ୍ଟି କରତା ଭଗବାନ, ଯୋଗ ନିଦ୍ରାରେ ଅଚେତନ। ଏମନ୍ତ ବେଳେ ଦେବତାଏ ପ୍ରବେଶ ହୋଇଲେ ସେଠାଏ। ବ୍ରହ୍ମା ଈଶ୍ୱର ସୁନାଶିର, ସଙ୍ଗତେ ଘେନି ସର୍ବସୁର। ଛାମୁରେ ଦର୍ଶନ କରନ୍ତି, ସମସ୍ତେ ଉଭା ହୋଇଛନ୍ତି। ଦେବଙ୍କ ମନ ତହିଁ ଜାଣି ଉଠି ବସିଲେ ଦେବସ୍ୱାମୀ। ବିଷ୍ଣୁ ଉଠିବା ଦେଖି ସୁରେ, ଦେବେ ଉଠିଲେ ଧାତିକାରେ। ନିକଟେ ଯୋଡ଼ି ବେନି କର, ପୁଣି ହିଁ କଲେ ନମସ୍କାର। ବିଧାତା ମୁଖ ଚାହିଁ ହରି, କୁଶଳ ବାରତା ପଚାରି। ଧାତା ବୋଇଲେ ଦେବ ଶୁଣ, ଅଇଲୁ ଯେ ବଣ କାରଣ। ଏବେ ଅସୁର ବେନି ଜାତ, ତ୍ରେତୟା ମହିମା।
ବସୁନ୍ଧରା। ଗୋଟିକ ନାମ ଅଟେ ସିନ୍ଧୁ, ଅନ୍ୟର ନାମ ଉପସିନ୍ଧୁ। ଶିବଙ୍କୁ ଯହୁଁ ସେବା କଲେ, ଈଶ୍ୱର ପ୍ରସନ୍ନ ହୋଇଲେ। ବୋଇଲେ ଏବେ ମାଗ ବର, ଯେ ଇଚ୍ଛା ଅଛଇ ତୁମ୍ଭର। ଅସୁରେ ବୋଇଲେ ଗୋସାଇଁ, ଆମ୍ଭଙ୍କୁ ନ ଜିଣିବେ କେହି। ଦେବ ଦାନବ ଆଦି କରି କେବେ ହେଁ ନ ପାରିବେ ମାରି। ଏମନ୍ତ ବର ଆଜ୍ଞା ହେଉ, ଅସ୍ତୁ ବୋଇଲେ ମହାବାହୁ। ଅସୁରେ କରନ୍ତି ବିଚାର, କେ ଅବା ଅଛି ଅଜରାମର। ମଞ୍ଚ ମଣ୍ଡଳେ ଦେହ ବହି, ଜନ୍ମିଲେ ଅବଶ୍ୟ ମରଇ। ଏମନ୍ତ ବିଚାରି ମନକୁ ପୁଣି ହିଁ କହିଲେ ରୁଦ୍ରଙ୍କୁ, ଜ୍ୟେଷ୍ଠ କନିଷ୍ଠ ବେନି ଭାଇ, ମରିବୁ ମରାମରି ହୋଇ। ହସି ବୋଇଲେ ପଞ୍ଚମଥା, ପ୍ରାପତ ହେଉ ଏହି କଥା। ଏମନ୍ତ ବୋଲି ଶିବ ଗଲେ, ସେଠାରେ ଅସୁରେ ରହିଲେ। ତହୁଁ ହରଙ୍କ ବର ପାଇ ପୃଥ୍ୱୀ ବୁଲିଲେ ବେନି ଭାଇ। ହେଳେ ଜିଣିଲେ ତିନି ପୁର, ଅନ୍ୟାୟ କରନ୍ତି ଅପାର। ଦେବଙ୍କ ଅଜେୟ ଦନୁଜ, ବିଶ୍ୱେ ଅଜେୟ ତାଙ୍କ ତେଜ। ଏବେ ନି ଅସୁର ପ୍ରତାପ, ସହି ପାରିବ କାହା ବାପ। ଏବେ ସ୍ୱର୍ଗକୁ ଦେଲେ ଧାଡ଼ି, ଅବଶ୍ୟ ପଳାଇବୁ ହୁଡ଼ି। ଏକଥା ଜଣାଇବା ପାଇଁ ଛାମୁକୁ ଅଇଲୁ ଗୋସାଇଁ। ଭୋ ଦେବ ବାରେ ରକ୍ଷା କର, ସମ୍ଭାଳ ସ୍ୱର୍ଗପୁର ତୋର। ଦେବତା ବାକ୍ୟେ ଦୟାନିଧି, ଉପାୟ କଲେ କୂଟ ବୁଦ୍ଧି। ବ୍ରହ୍ମା ରୁଦ୍ରଙ୍କୁ ହରି ଚାହିଁ ବୋଲନ୍ତି କମଳାର ସାଇଁ। ସେ ବେନି ଅସୁରଙ୍କ ମୃତ୍ୟୁ, ଶୁଣ କହିବା ତାର ହେତୁ। କନ୍ୟା ଗୋଟିଏ ତୁମ୍ଭେ ନିଅ, ତାହାକୁ ଦିବ୍ୟ ତନୁ ଦିଅ। ଥୋଇବ ଅସୁରଙ୍କ ପାଶେ, ଦେଖି ଧାଇଁବେ ସେ ରାକ୍ଷସେ। ରୂପ ଦେଖିଣ ବଶ ହେବେ, ଘରଣୀ କରିବୁ ବୋଲିବେ। କରିବେ ବେନି ଭ୍ରାତା କଳି, ଯୁଦ୍ଧ କରିବେ ମହାବଳୀ। ଦୁହେଁ ମରିବେ ଏକା ବେଳେ, ଶୁଣ ହେ ଦେବତା ସକଳେ। ବିଷ୍ଣୁ ଆଜ୍ଞାରେ ସୁରଗଣେ ସମ୍ମତ ହେଲେ ତତକ୍ଷଣେ। ଗୋବିନ୍ଦ ରକ୍ଷକାକୁ ଆଣି ସମର୍ପି ଦେଲେ ଚକ୍ରପାଣି। ବୋଇଲେ ଏହାର ଯୋଗରେ ମରିବେ ସେ ବେନି ଅସୁରେ। ଶୁଣି ସାନନ୍ଦ ଦେବତାଏ ନମିଲେ ଗୋବିନ୍ଦର ପାୟେ। କନ୍ୟାକୁ ଘେନି ତତକ୍ଷଣେ ସେଠାରୁ ଗଲେ ସୁରଗଣେ। ଦେବ ସଭାରେ ପରବେଶ, ରକ୍ଷକା ଅଛି ତାଙ୍କ ପାଶ। ବ୍ରହ୍ମା ବୋଇଲେ ତାକୁ ଚାହିଁ, କଥା ଏ ଶୁଣ ଚନ୍ଦ୍ରମୁହିଁ। ଆମ୍ଭର ଆଜ୍ଞାର ପ୍ରମାଣେ ଏ ରୂପ ଛାଡ଼ି ତତକ୍ଷଣେ ଉତ୍ତମ ଦିବ୍ୟ ରୂପ ଧର, ଭୋମାତ ଦେବ କାର୍ଯ୍ୟ କର।
ସେ ବେନି ଦାନବଙ୍କୁ ମାରି ଉଶ୍ୱାସ କର ବସୁନ୍ଧରୀ। ବ୍ରହ୍ମାଙ୍କ ବଚନେ ବିମ୍ବୋଷ୍ଠୀ ହୋଇଲା ଦିବ୍ୟ ରୂପ ଗୋଟି। ଜଗତ ମୋହିନୀ ସୁନ୍ଦରୀ ରୂପେ ପାର୍ବତୀ ନୋହେ ସରି। ଶାରଦ ଶଶାଙ୍କ ବଦନୀ ତରଙ୍ଗ କୁରଙ୍ଗ ନୟନୀ। ନୀଳ କୁଟିଳ ଚାରୁ କେଶୀ ବହନ୍ତି କନ୍ଦର୍ପର ବଂଶୀ। ନାସିକା ତିଳ ଫୁଲ ଜିଣି ବଚନ କୋକିଳର ବାଣୀ। ମୋତି ଦର୍ଶନ ବିମ୍ବାଧର ଚାହିଁଲେ ମୁନି ମନୋହର। ବିସ୍ତାର ହୃଦୟ ବାହାର ନବ ଯୌବନ ରୂପ ତାର। ପଦ୍ମନାଡ଼ୀ କି ବାହୁ ବେନି ଯତ୍ନେ ଗଢ଼ିଲା ପଦ୍ମ ଯୋନି। ଡମ୍ବରୁ ପ୍ରାୟେ ମଝା କ୍ଷୀଣ ଦିଶଇ ଅତି ଶୋଭାବନ। ଉଲଟ ରମ୍ଭା ଜିଣି ଜାନୁ ଶୁଦ୍ଧ କନକ ଜିଣି ତନୁ। ଅତି ଯେ କୋମଳ ପାତଳି ଦିଶେ ଅଳତା ରଙ୍ଗ ଭରି। ବହଇ ଲକ୍ଷେ କଲକ୍ଷଣ ଶରୀରେ ନାହିଁ ଅବିଗୁଣ। ଅଯୋନି ସମ୍ଭୂତା ସେ ବାଳୀ ଉପମା ନାହିଁ ମହିସ୍ଥଳୀ। ଦେଖି ହରସ ହେଲେ ବ୍ରହ୍ମା ନାମ ତାହା ଦେଲେ ତିଳୋତ୍ତମା। ଧାତା ବୋଇଲେ ମାଗୋ ଯିବୁ ରେବା ତୀର୍ଥରେ ଯାଇ ହେବୁ। ପାଶେ ଅଶୋକ ବନ ଅଛି ତହିଁରେ ଥିବୁ ତୁ ମୃଗାକ୍ଷୀ। ସିନ୍ଧୁ ଉପସିନ୍ଧୁ ଯେ ଦୁଷ୍ଟ ସେଠାରୁ ଅଟଇ ନିକଟ। ଯେମନ୍ତେ ସେହୁ ବେନି ଭ୍ରାତ ଇଚ୍ଛାଏ କରିବେ ଅନର୍ଥ। ମରିବେ ମରାମରି ହୋଇ ତେବେ ଉଶ୍ୱାସ ହେବ ମହି। ବ୍ରହ୍ମା ବଚନେ ଶୁଭ୍ର କେଶୀ ମଥା ପୋତିଣ ବସି ଅଛି। ଯିବାକୁ ସନମତ କଲା ତକ୍ଷଣେ ପ୍ରବେଶ ହୋଇଲା। ବ୍ରହ୍ମା ବୋଇଲେ କୁବେରକୁ ଦିଅ ଅଳଙ୍କାର ଏହାକୁ। ବିଧାତା ବଚନେ କୁବେର ମଣ୍ଡି ଦେଲା ଅଳଙ୍କାର। ତକ୍ଷଣେ ତିଳୋତ୍ତମା ନାରୀ ସେ ରତ୍ନ ଆଭରଣ କରି ଶିରେ ଶୋଭିତ ମୋତି ମାଳି ପିନ୍ଧିଲା ଅତି ଯତ୍ନ କରି। କିବା କାବେରୀ ଶୋଭା କର ନିନ୍ଦଇ ନବ ଜଳଧର। କର୍ଣ୍ଣେ କୁଣ୍ଡଳ ହୀରା କଣ୍ଠି ଶୋଭିତ ରତ୍ନ କାପ ଗୋଟି। ଲଲାଟେ ସିନ୍ଦୁର ରଚିତା ଚନ୍ଦ୍ରମା ପ୍ରାୟେକ ଶୋଭିତା। ଚକୋର ନୟନେ ଅଞ୍ଜନ ରଞ୍ଜନେ ଦିଶଇ ଶୋଭନ। ନାସାରେ ମୁକୁତା ବସଣି ପୟରେ ରତ୍ନ ଓଢ଼ିଆଣି। ବିଶେଷ ବଧୁଲି ଅଧର ତାମ୍ବୁଳ ଭୁଞ୍ଜନ୍ତି ସୁନ୍ଦର। କଣ୍ଠରେ ଶୋଭେ ରତ୍ନମାଳା ଅତ୍ୟନ୍ତ ଶୋଭା ଦିଶେ ଗଳା। ବେନି ଭୁଜରେ ତାଡ଼ ଚୁଡ଼ି ବିବିଧ ରତ୍ନମାଳା ଜଡ଼ି। ଅଙ୍ଗୁଳି ମାନଙ୍କେ ମୁଦ୍ରିକା ଏକକୁ ଆରେକ ଅଧିକା। ବିବିଧ ବସନେ ବାଛି ବାଛିଣ ପିନ୍ଧିଲା ମୃଗାକ୍ଷୀ। କଟିରେ ସୁବର୍ଣ୍ଣ ମେଖଳା ଯତନେ ଖଞ୍ଜିଲା ଅବଳା। ପୟରେ ଶୋଭଇ ନୂପୁର ଚାଲନ୍ତେ ବାଜଇ ମଧୁର। ଆଙ୍ଗୁଠି ମାନଙ୍କର ଫନ୍ଦି ଭରିଲା ଚାରି ରତ୍ନ ମୁଦି। ବିବିଧ କୁସୁମ ମିଶାଇ ନେଣ ଖୋସାରେ ପୁରାଇ। ସୁଗନ୍ଧ କର୍ପୂର କସ୍ତୁରୀ ମିଶାଇ ଘଷିଲା ଚତୁରୀ। ଭୂଷଣ ନାନା ଅଳଙ୍କାର।
ନମିଲା ବ୍ରହ୍ମାଙ୍କ ପୟର। ରୁଦ୍ର ଇନ୍ଦ୍ରଙ୍କ ମୁଖ ଚାହିଁ ନମିଲା ତାଙ୍କ ପାଦେ ଯାଇ। ମୁନିଙ୍କୁ ପ୍ରଣାମ ସେ କଲା, ଓଳଗି ମେଲାଣି ମାଗିଲା। ବୀଣା ଗୋଟିଏ ବାମ କରେ ନମିଲା ବ୍ରହ୍ମାଙ୍କ ପୟରେ। ଆନନ୍ଦ ହୋଇଣ ମନରେ ରମଣୀ ଗମଇ ଧୀରେ। ତାହାର ରୂପ ଦେଖି କରି ବଶ ହୋଇଲେ କୁଶଧାରୀ। କେବଳ ଜାତ କଲେ ସେହି ରୂପ ଦେଖିଣ ହେଲେ ମୋହି। ହୃଦରେ ବିଚାରନ୍ତି ରହି ଏହାକୁ ଭାଗ୍ୟ ଥିଲେ ପାଇ। ଇନ୍ଦ୍ର ହିଁ ରୂପ ଦେଖି ତାର ମଦନେ ହୁଅଇ ଅସ୍ଥିର। ଦେବତା ମାନେ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରନ୍ତି। ଧନ୍ୟ ସେ ଅପୂର୍ବ ସୁନ୍ଦରୀ ସବୁରି ମନ ନେଲା ହରି। ବିଧାତା କନ୍ଦର୍ପକୁ ଚାହିଁ ବୋଇଲେ ସଙ୍ଗେ ଯାଅ ତୁହି। ଏହାକୁ ଅଶୋକ ବନରେ ନେଇ ଥୋଇବୁ ଧାତିକାରେ। ଦୈତ୍ୟେ ହୋଇଲେ ନିଧନ ତେବେ ଆସିବୁ ନିଜ ସ୍ଥାନ। ପିତାମହର ଆଜ୍ଞା ପାଇ କନ୍ଦର୍ପ ଶିରେ କର ଦେଇ ଯିବାକୁ କଲା ସନମତ। ଆଣିଲା ରତ୍ନମୟ ରଥ। ରକ୍ଷକାକୁ ସେ ବସାଇଲେ ଗଗନ ମାର୍ଗେ ଚଳିଗଲେ। ରେବାର ତୀର୍ଥରେ ପ୍ରବେଶ ଭଣି ନୃସିଂହ ଦାସ ଶିଷ୍ୟ। କହନ୍ତି ପ୍ରଭୁ ଜଗନ୍ନାଥେ ମାଘ ସ୍ନାନର ଫଳ ଏତେ। ରକ୍ଷକା ମାଘ ସ୍ନାନ କରି ସ୍ୱର୍ଗେ ହୋଇଲେ ଅପସରୀ। ବୈକୁଣ୍ଠେ ଚାରି ସହସ୍ର ଯୁଗ କଲା ବିପୁଳ ସୁଖ ଭୋଗ। ବିଷ୍ଣୁର ବ୍ରତମାନ ଆଣି ଦେବେ କହନ୍ତି ଚାଟୁ ବାଣୀ। ଦୈତ୍ୟକୁ ମାରିବା ନିମନ୍ତେ ଏବେ ଯାଉଛୁ ରେବା ତୀର୍ଥେ। ଭଣଇ ଦିନ କୃଷ୍ଣ ଦାସ 139 ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସିନ୍ଧୁପସିନ୍ଧୁମାରଣେ ତିଳୋତ୍ତମା ପ୍ରେରଣେ ନାମ ଊନବିଂଶୋऽଧ୍ୟାୟଃ।